ମୀରା ମହାନ୍ତି, ଜିଲ୍ଲା ପ୍ରେସିଡେଣ୍ଟ। ପ୍ରଥମ ଆମର ଯେଉଁ ରିଷ୍ଟ୍ରକ୍ଚର ପାଇଁ ଯେଉଁ ଚିଠି ହେଇଛି, ତା ପାଇଁ ଆଜି ପ୍ରଥମ ଆନ୍ଦୋଳନ ଏଠି। ପ୍ରଥମ ହେଉଛି ଆମେ 17-18 ବର୍ଷ ଦୀର୍ଘ 2001 ମସିହାରୁ ଏ ସଂସ୍ଥା ଆରମ୍ଭ। 2001 ମସିହାରୁ ଯେଉଁ ମା ମାନେ ବି ଖଟିଛନ୍ତି, ବହୁତ ମାନେ ବିନା ପରିଶ୍ରମରେ ଖଟିଛନ୍ତି, ବିଭିନ୍ନ ଲୋକଙ୍କର ବିଭିନ୍ନ କଥା ବି ଶୁଣିଛନ୍ତି, ବହୁତ ମାନେ ଖରାପ କମେଣ୍ଟ ବି ପାଇଛନ୍ତି। ତାପରେ ଆଜି ଯେତେବେଳେ ଆମେ ଗୋଟେ ନିଜର ପରିଚୟ ସୃଷ୍ଟି କଲୁ, 2021 ମସିହାରେ ସରକାର ଆମକୁ ଯେତେବେଳେ ଗୋଟେ ପରିଚୟ ଦେଲା କି ଗୋଟେ ପାରିଶ୍ରମିକ ଦେଲା, ତାପରେ ମାନେ 17-18 ବର୍ଷରେ କୌଣସି ରିଷ୍ଟ୍ରକ୍ଚର ପ୍ରକ୍ରିୟା ନଥିଲା। କିନ୍ତୁ ବର୍ତ୍ତମାନ 6 ମାସ ପୂର୍ବରୁ ନୂଆ ସରକାର ଆସିଲେ, ତାପରେ ଆମକୁ ବର୍ତ୍ତମାନ ଆମର ଗୋଟେ ରିଷ୍ଟ୍ରକ୍ଚର ପ୍ରକ୍ରିୟାରେ ଛନ୍ଦି ଦେଇଛନ୍ତି, ଯେଉଁଥିରେ ମା ବିଭିନ୍ନ ସଂସ୍ଥା କରିଛନ୍ତି। ସେଥିପାଇଁ ସେମାନେ ରାଜରାସ୍ତାକୁ ପଳେଇ ଆସିବେ ଯଦି ରିଷ୍ଟ୍ରକ୍ଚର ପ୍ରକ୍ରିୟା କରାଯାଏ। ବିଜେଡ଼ି ସରକାର ହୁଅନ୍ତୁ କି ବିଜେପି ସରକାର ହୁଅନ୍ତୁ, ପ୍ରଥମ କରି ଆମେ ସରକାରଙ୍କର କାମ କରୁଛୁ। ଆମେ କାମ କ'ଣ କରୁଥିଲୁ? ପ୍ରଥମ ସରକାରଙ୍କର ସମସ୍ତ ଯୋଜନାକୁ ଆମେ ମା ମାନଙ୍କ କତିରେ ପହଞ୍ଚାଉଥିଲୁ। ଆପଣ ଏଇଠି ବି ଲକ୍ଷ୍ୟ କରିବେ, ଗୋଟେ ମାଆକୁ ଆମେ ଘର ସମ୍ଭାଳି ପାରୁନାହାନ୍ତି, କିନ୍ତୁ ଏଇଠି ଆମେ 4000 ମାଆଙ୍କୁ ସମ୍ଭାଳୁଛୁ। ତ ଯଦି ଆମେ କରିନୁ, ସେମାନେ ଆମ କଥା ମାନିଲେ କାହିଁକି? ପ୍ରଥମ କଥା ଆମେ କରିଛୁ ବହୁତ, ମାନେ ମା ମାନଙ୍କୁ ଆଗକୁ ବଢ଼େଇଛୁ। କିଏ ଛେଳି ଲୋନ୍ ନେଇକରି ଚାଷ କରିଛି, ଆପଣ ଦେଖନ୍ତୁ। ତୃଣ ବହୁତ ଲୋକ ତ ମିଡ଼ିଆରେ କହୁଛନ୍ତି କିଛି କରୁନାହାନ୍ତି, କ'ଣ କରୁଛନ୍ତି? ଆପଣ ନିଜେ କୁହନ୍ତୁ, ଆଜି ଗୋଟେ ଲୋନ୍ ହେଲେ କିଏ କରୁଛି? ଗୋଟେ ମା କରୁଛି। ଘରର ସାହାଯ୍ୟ ଦରକାର ହେଲେ କିଏ କରୁଛି? ଗୋଟେ ମା ବି କରୁଛି। ସବୁ ମା ହିଁ କରୁଛି। କେଉଁଠୁ ଆଣୁଛି? କାହିଁକିନା ଆଗରୁ ତ କାହିଁ ମା କରୁନଥିଲା, ଏବେ ମା ସେଇ ମିଶନ ଶକ୍ତି ପାଇଁ ହିଁ କରୁଛି। ତେଣୁ ଯାହାକୁ ପାଇଁ ସେ କରୁଛି, ତାକୁ ଛାଡ଼ିଦେଲେ ସେ କ'ଣ କରିବ? ତାପରେ ଆପଣଙ୍କର ଦେଖନ୍ତୁ, ଗୋଟେ ରିଷ୍ଟ୍ରକ୍ଚର ପ୍ରକ୍ରିୟାଟା ହେଇଛି ଯେ ସେକେଣ୍ଡ ଥର ସେମାନେ ଆଉ ନୋମିନେଟେଡ଼ ଯେଉଁ ମାନେ ପଦବୀରେ ରହିପାରିବେନି କି ନା ତାଙ୍କର ନାଁ ବି ଆଉ ଆସିବନି। ଗୋଟେ SHG ମା ଗୋଟେ ଇଲେକ୍ଟେଡ଼ ଆଉ ସିଲେକ୍ଟେଡ଼, ତ ଇଲେକ୍ଟେଡ଼ ସିଲେକ୍ଟେଡ଼ ଆମେ ଯେମିତି ଇଲେକ୍ଟେଡ଼ ସିଲେକ୍ଟେଡ଼ ତାକୁ ଲୋକମାନେ ବାଛିବେ, ସେଠି ଗାଇଡ଼ଲାଇନ୍ ପ୍ରକ୍ରିୟା ବାଛିବ କି? ତେଣୁ ଆପଣଙ୍କର ଗାଇଡ଼ଲାଇନ୍ରେ ସେଟା କାହିଁକି ଲେଖା ହେଇଛି ଯେ ମା ଜଣେ ଆଉ ଥରେ ଛିଡ଼ା ପଡ଼ିବ? ତାମାନେ ଭଲ କାମ କରିବା ତ ସମସ୍ତେ ଛାଡ଼ିଦେବେ, କାହିଁକିନା ମୁଁ 2 ବର୍ଷ ପାଇଁ ରହିବି, ଯାହା ଇଚ୍ଛା ମୁଁ କରିବି, ଭଲ କାହିଁ କରିବି? ଭଲ କରନ୍ତି କେଉଁଥିପାଇଁ? ଆଗକୁ ବଢ଼ିବା ପାଇଁ କି ଲୋକମାନଙ୍କୁ କାମ କରିବା ପାଇଁ। ଆଜି ଆମର 25 ଦଫା ଦାବି ରହିଛି। ପ୍ରଥମ ହେଉଛି ରିଷ୍ଟ୍ରକ୍ଚର ପ୍ରକ୍ରିୟା ବନ୍ଦ କରାଯାଉ, ସ୍ଥାୟୀ ନିଯୁକ୍ତି ଆମର ଦାବି। ଆଉ ଯଦି ଆମମାନଙ୍କ ସେକେଣ୍ଡ ଥର ଆମେ ପଦବୀରେ ନ ନାମକରଣ ନ କରିପାରିବୁ, ତେଣୁ ଆମର ତଳ ମାନେ ଆମର ଯେଉଁ ୱାର୍ଡ଼ ମେମ୍ବର ଟୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସେମାନେ ତ ଇଲେକ୍ଟେଡ଼ ସିଲେକ୍ଟେଡ଼, ସେମାନେ କେମିତି ପୁଣି ବି ମାନେ ଛିଡ଼ା ହେବେ? ଦ୍ୱିତୀୟ ଥର ସେମାନେ ବି ନ ଛିଡ଼ା ହୁଅନ୍ତୁ।